ଅନୁଭବ ମହାନ୍ତିଙ୍କ ନାଁ ଶୁଣି ରାଗି ଯାଉଛନ୍ତି ଅଭିନେତ୍ରୀ ବିଦୁସ୍ମିତା। ଏପରିକି ତାଙ୍କ ନାଁ ଶୁଣିବାକୁ ମଧ୍ୟ ପସନ୍ଦ କରୁନାହାନ୍ତି ବିଦୁସ୍ମିତା। ମୁହେଁ ମୁହେଁ କହିଛନ୍ତି ଯେ ଅନୁଭବ ମୋର ପସନ୍ଦ ନୁହନ୍ତି କି ଅନୁଭବଙ୍କର କୌଣସି ଫିଲ୍ମ ମୁଁ ଦେଖେ ନାହିଁ, କାରଣ ଅନୁଭବ ମୋତେ ଭଲ ଲାଗନ୍ତି ନାହିଁ। ଯିଏ ନାରୀକୁ ସମ୍ମାନ ଦେଲାନି, ଯିଏ ଘରେ ସ୍ତ୍ରୀ ରଖିକି ବି ସ୍ତ୍ରୀ କଥା ବୁଝିପାରିଲାନି, ଯିଏ ଘରେ ସ୍ତ୍ରୀ ଥାଇକି ପର ଝିଅ ସହିତ ମିଶିଲା, ସେ ପୁରୁଷ ମୋ ଆଗରେ କେବେ ସମ୍ମାନଜନୀୟ ପୁରୁଷ ନୁହେଁ। ଏମିତିକି ଯଦି ଆଗରେ କେବେ ବି ଦେଖା ହୁଏ, ତେବେ ମୁଁ ତାଙ୍କୁ ଅଣଦେଖା କରି ଚାଲିଯିବି। ଆଉ ଯଦି ସେ କଥା ହେବାକୁ କେବେ ଚେଷ୍ଟା କରନ୍ତି, ତାହେଲେ ମୁଁ ମୁହଁ ବନ୍ଦ କରିଦେବି। ହଁ ଦର୍ଶକ ବନ୍ଧୁ, ତେବେ କାହିଁକି ଏତେ ରାଗ, ସେ ସବୁ ବିଷୟରେ ବିଦୁସ୍ମିତା କହିଛନ୍ତି ଏକ ଘରୋଇ ଗଣମାଧ୍ୟମକୁ। ବିଦୁସ୍ମିତା ସିଧା ସିଧା କହିଛନ୍ତି ଯେ ଅନୁଭବ ମହାନ୍ତି ସହିତ ମୋର ଭଲ ସମ୍ପର୍କ ଥିଲା, ଏପରିକି ଆମେ ଦୁହେଁ ବନ୍ଧୁ ହେଇ ଚଳୁଥିଲୁ। ହେଲେ ଯେବେଠୁ ସେ ବର୍ଷାଙ୍କ ପ୍ରତି ନିର୍ଯାତନା ଆରମ୍ଭ କରିଲେ, ବର୍ଷାଙ୍କ ସହ ଖରାପ ବ୍ୟବହାର କରିଲେ, ସେବେଠୁ ଅନୁଭବ ମୋର ପସନ୍ଦ ନୁହନ୍ତି। ହଁ, ବର୍ଷାଙ୍କୁ ଖୁବ୍ କଷ୍ଟ ଦେଇଛନ୍ତି ଅନୁଭବ ମହାନ୍ତି। ବର୍ଷାଙ୍କର ଭୁଲ ନଥାଇ ଅନୁଭବ ତାଙ୍କୁ ଖୁବ୍ ହଇରାଣ କରିଛନ୍ତି। ଏପରିକି ବର୍ଷା ଘରେ ଥାଇ ଅନୁଭବ ବାହାରେ ବହୁ ଝିଅଙ୍କ ସହିତ ବି ସମ୍ପର୍କ ରଖିଛନ୍ତି। ଆଉ ଶେଷରେ ଜାଗୃତି ଶୁକ୍ଳାଙ୍କ ସହ ସମ୍ପର୍କ ରଖିଲେ ଆଉ ତାକୁ ନିଜର ପତ୍ନୀ କରିଲେ ଆଉ ବର୍ଷାଙ୍କୁ ଛାଡ଼ପତ୍ର ଦେଇଦେଲେ, ଯାହା ଆଦୌ ଅନୁଭବ ମହାନ୍ତି ଠିକ୍ କରିନାହାନ୍ତି ବୋଲି ବିଦୁସ୍ମିତା ଏକ ଘରୋଇ ଗଣମାଧ୍ୟମରେ ସାକ୍ଷାତକାର ଦେଉଥିବା ସମୟରେ କହିଛନ୍ତି। ଏପରିକି ଅନୁଭବଙ୍କ ନାଁ ଶୁଣିବାକୁ କି ଅନୁଭବଙ୍କ କଥା ନେଇ କିଛି ପଚାରିବାକୁ କି ଅନୁଭବଙ୍କ ନାଁରେ ଉତ୍ତର ଦେବାକୁ ସେ ପ୍ରସ୍ତୁତ ନୁହନ୍ତି ବୋଲି ସିଧା ସିଧା ଗଣମାଧ୍ୟମରେ କହିଦେଇଥିଲେ। ହଁ ଦର୍ଶକ ବନ୍ଧୁ, କଥା ଯାହା ହେଉନା କାହିଁକି, ଅନୁଭବକୁ ନେଇକି ଏବେ ବି ରାଗିଛନ୍ତି ବିଦୁସ୍ମିତା। ସବୁବେଳେ କହୁଛନ୍ତି ଯେ ଗୋଟେ ପୁରୁଷ ହେଇକି ଗୋଟେ ନାରୀକୁ ଧୋକା ଦେବା କିମ୍ବା ଗୋଟେ ନାରୀ ସହିତ ଛଳନା କରିବା, ଏଟା ଗୋଟେ ପୁରୁଷ ପଣିଆର ଲକ୍ଷଣ ନୁହେଁ, ଏଟା ଗୋଟେ ମର୍ଦ୍ଦ ପଣିଆର ଲକ୍ଷଣ ନୁହେଁ, ଏହା ଗୋଟେ କାପୁରୁଷକୁ ବୁଝାଏ। ହଁ, ଗୋଟେ ପୁରୁଷ ଯଦି ଗୋଟେ ମହିଳାକୁ ସମ୍ଭାଳି ପାରୁନି, ଗୋଟେ ପୁରୁଷ ଘରେ ସ୍ତ୍ରୀ ଥାଉ ଥାଉକା ଯଦି ବାହାରେ ଅନ୍ୟ ନାରୀ ଉପରେ ନଜର ପକାଉଛି, ତେବେ ସେ ପୁରୁଷ ଏ ସମାଜରେ କେବେ ଭଲ ପୁରୁଷ ନୁହେଁ ବୋଲି ଗଣମାଧ୍ୟମ ଆଗରେ ବିଦୁସ୍ମିତା କହିଥିବା ଜଣାପଡ଼ୁଛି। Bureau report, Biraja news.